ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। କିଛି ଗ୍ରହର ମିଳନ ଫଳରେ ମଧ୍ୟ ମଣିଷର ଭାଗ୍ୟ ଘର ଆଲୋକିତ ହେବାକୁ ଲାଗିଥାଏ। ତେଣୁ ଆଜିଠାରୁ ଆଲୋକିତ ହେବାକୁ ଯାଉଛି 5ଟି ରାଶିର ଭାଗ୍ୟ। କାରଣ ଘଟିଛି ଶନି, ରାହୁ ଓ କେତୁଙ୍କ ମିଳନ, ଯାହାର ପ୍ରଭାବ ଏହି 5 ରାଶି ଉପରେ ପଡ଼ିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା କେଉଁ 5ଟି ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ତାଲା ଖୋଲିବାକୁ ଯାଉଅଛି। ତା ଆଗରୁ ବନ୍ଧୁଗଣ, ଭିଡ଼ିଓଟିକୁ ପୁରା ଦେଖିବେ, ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ବନ୍ଧୁଗଣ, ପ୍ରଥମ ରାଶିଟି ହେଉଛି ମେଷ ରାଶି। ଆପଣମାନେ ନିଜ ଜୀବନରେ ଧନ କମେଇବାର ସୁଯୋଗ ପାଇବେ, ଯାହାକୁ ଆପଣ ହାତଛଡ଼ା କରିବା ଉଚିତ ନୁହେଁ। ଆପଣଙ୍କୁ ଆସନ୍ତା ସମୟରେ କିଛି ବଡ଼ ଖୁସିର ଖବର ମିଳିବାକୁ ଯାଉଅଛି। କାର୍ଯ୍ୟରେ ଆଗକୁ ବଢ଼ିବାର ପ୍ରୟାସନ ମିଳିବ। ବୃଷ ରାଶି, ଅନେକ ଦିନର ପ୍ରୟାସ ଏବେ ଫଳ ଆଣିଦେବ। ଆପଣ ଚାକିରି କରିବାର ସୁଯୋଗ ପାଇବେ। ଯଦି ଆପଣ ଚାକିରି କରିଛନ୍ତି, ତେବେ ପ୍ରମୋସନର ସମ୍ଭାବନା ରହିଛି। ନୂତନ କାର୍ଯ୍ୟ ଆରମ୍ଭ କରିବାରୁ ଘରର ଲୋକଙ୍କ ପରାମର୍ଶ ନିଅନ୍ତୁ। ଧନଲାଭର ଶୁଭ ଯୁଗ ବନୁଅଛି। ବନ୍ଧୁଗଣ, କର୍କଟ ରାଶି, ଆଜିଠାରୁ ଆପଣ ନିଜ ଜୀବନରେ ପରିବର୍ତ୍ତନ ଦେଖିବାକୁ ପାଇବେ। ଆପଣ ଆଶା କରୁନଥିବା ଭଳି ଖୁସି ଖବର ପାଇବେ। ଆପଣ ମାନ ସମ୍ମାନ ପାଇବା ପାଇଁ ହକଦାର ହେବେ। ବନ୍ଧୁଙ୍କ ଠାରୁ ସହଯୋଗ ମିଳିବାର ଯୋଗ ରହିଛି। ବନ୍ଧୁଗଣ, ତୁଳା ରାଶି, ଆପଣ କୌଣସି ପୁରୁଣା ସମ୍ପତ୍ତିର ଭାଗିଦାର ହେବାକୁ ଯାଉଛନ୍ତି। ଆପଣ କରୁଥିବା କାର୍ଯ୍ୟରେ ଆପଣ ସଫଳତା ପରେ ସଫଳତା ହାସଲ କରିବାକୁ ଲାଗିବେ। ଆପଣଙ୍କ ଘର ପରିବାରର ଲୋକଙ୍କ ମଧ୍ୟରେ ଭଲ ସମ୍ପର୍କ ସ୍ଥାପନ ହେବ। ସନ୍ତାନମାନଙ୍କ ଠାରୁ କୌଣସି ବଡ଼ ଖୁସି ଖବର ମିଳିବ। ଶତ୍ରୁମାନଙ୍କ ଠାରୁ ଆପଣ ବିଜୟ ହାସଲ କରିବେ। ବନ୍ଧୁଗଣ, କୁମ୍ଭ ରାଶି, ଆପଣ ବହୁତ ଭାଗ୍ୟବାନ ଅଟନ୍ତି, କାରଣ ଆପଣଙ୍କ ଉପରେ ଭଗବାନ ଶନିଦେବଙ୍କ କୃପା ରହିବାକୁ ଯାଉଅଛି। ଆପଣ ଜୀବନରେ ଆପଣଙ୍କ ଆଉ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଆପଣଙ୍କ ଜୀବନରେ ଏବେ କେବଳ ଖୁସି ହିଁ ଆସିବାକୁ ଯାଉଛି। ଦୁନିଆରେ ଏହି ରାଶିର ଲୋକ ସବୁଠାରୁ ବହୁତ ଶକ୍ତିଶାଳୀ ହୋଇଥାନ୍ତି। ବନ୍ଧୁଗଣ, ତେବେ ବନ୍ଧୁଗଣ, ଏହା ଥିଲା ସେଇ 5ଟି ରାଶି ଯେଉଁମାନଙ୍କ ଭାଗ୍ୟରେ ଏବେ ଖୁସିର କବାଟ ଖୋଲିବାକୁ ଯାଉଛି। ଯଦି ଆପଣଙ୍କ ରାଶି ମଧ୍ୟ ଏଥିରେ ରହିଛି, ତେବେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଶନିଦେବ, ଜୟ ଜଗନ୍ନାଥ, ଧନ୍ୟବାଦ।